ଏଇ ଦେଖନ୍ତୁ ଆମ୍ବଡ଼ା। ଆଜି ଆମ୍ବଡ଼ା ପୋଡ଼େଇକି ମୁଁ ଭାତ ଖାଇବି। ସେଥିପାଇଁ ନିଆଁକୁ ଚୁଲିରୁ କାଢ଼ିକି ଗୋଟେ ଗୋଟେ କରି ଆମ୍ବଡ଼ାକୁ ପକେଇଦେଲି ସିଝିବା ପାଇଁ। କିଛି ସମୟ ଅପେକ୍ଷା କଲା ପରେ ମୋର ଆମ୍ବଡ଼ା ସିଝି ଯାଇଛି। ଏବେ ମା ଆମ୍ବଡ଼ାକୁ ଭଲ ଭାବରେ ଧୋଇ କରି ଗୋଟେ ଗୋଟେ କରି ପଥର ଉପରେ ରଖିଦେଲେ। ଆମ୍ବଡ଼ାକୁ କିଛି ସମୟ ପ୍ରଥମେ ଛେଚିଲେ, ତାପରେ କିଛି ସମୟ ପାଇଁ ବାଟିଲେ। ମା ଆମ୍ବଡ଼ାକୁ ବାଟିକି ଗୁଣ୍ଡ କଲା ଭିତରେ ଆପଣ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲକୁ ପ୍ରଥମ ଥର କରି ଦେଖୁଥିଲେ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଏଥିରେ ଟିକିଏ ଲୁଣ, ଟିକିଏ ଜିରା, ରସୁଣ ଆଉ କଞ୍ଚା ଲଙ୍କା ଦେଇକି ମା ବାଟିଦେଲେ। ଆଉ ଆମ୍ବଡ଼ା ଚଟଣିର ସ୍ୱାଦ ଆଉ ଟିକେ ବଢ଼େଇବା ପାଇଁ ଶେଷରେ ମା ଜଙ୍ଗଲ ଧନିଆ ପତ୍ର ଦେଇକି ପ୍ରସ୍ତୁତ କରିନେଲେ ଆମ୍ବଡ଼ା ଚଟଣି। ଆଉ ଏପଟେ ଦେଖନ୍ତୁ ପଖାଳ ଭାତ, ଆଉ ଖଟା ଆଉ ଆମ୍ବଡ଼ା ଚଟଣି। ଆମ୍ବଡ଼ା ଚଟଣି ସହିତ ମୁଁ ପୁରା ପେଟ ଭର୍ତ୍ତି ଭାତ ଖାଇଲି। ବଢ଼ିଆ ଲାଗୁଛି ଆଉ ପୁରା ଟେଷ୍ଟି।